ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନ୍ୟୁ ଭ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ସେମିତି ଭଲରେ ରୁହନ୍ତୁ। ଆଉ ଆଜି ଆମେ ବାହାରୁଛୁ ଯିବୁ ବୋଲି ଗୋଟେ ଜାଗା ବୁଲିବା ପାଇଁ, ମାନେ ମୋ ହଜବେଣ୍ଡଙ୍କର ମୋର। ସେ ମୋତେ କହିଲା, ଆଜି ଚାଲ ଟିକେ ବୁଲି ଆସିବୁ କେଉଁଠିକି, ମାନେ ଏମିତିରେ ବି ଯାଇନୁ ବେଶୀ କେଉଁଠି, ଆଉ ଚାଲ ଯିବା ଆଜି। ଆଉ ଆମେ ଆଜି ବାହାରୁଛୁ ଯିବୁ ବୋଲି ଭିତରକନିକା। ଆମ କନିକାରୁ ତ ଭିତରକନିକା ଜାଣିଥିବେ ବହୁତ ପାଖ। ଏଇଠୁ ରାଜକନିକାରୁ ମାନେ ଭିତରକନିକା ବହୁତ ପାଖ। ଆଉ ଆମେ ଏବେ ଯାଉଛୁ, ଚାଲନ୍ତୁ ଯିବା ଦେଖିବା। ଆଉ ଭିଡ଼ିଓଟିକୁ ଏଇଠି ମୁଁ ଷ୍ଟାର୍ଟ କରୁଛି, ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଚାଲ। ହଁ ମା, ଆମେ ଆସୁଛୁ। କଙ୍କଡ଼ା। ହଉ ମା, ଆସୁଛୁ। ଚାଲ, ଆମେ ଏବେ ବାହାରିଲୁ ଭିତରକନିକା ଅଭିମୁଖେ। ଚାଲନ୍ତୁ। ଆସିକି ପହଞ୍ଚିଗଲୁ ଘାଟ ପାଖରେ। ଏଇଟା ହେଉଛି ଆମର ଘାଟ। ଏଇ ଘାଟ ପାରି ହେଇକି ଗଲେ ଭିତରକନିକା ପଡ଼ିବ। ଆଉ ଗୋଟେ ରୋଡ ସାଇଡ୍ରେ ବି ବାଟ ଅଛି। ଆମେ ଏଇ ଘାଟ ବାଟ ଦେଇକି ଯାଉ। ଆଉ
ଦେଖ, ପାଣି ଦେଖ।
ପାଣି ପୁରା ପ୍ରବଳ।
ଗୁଡା ସବୁ କୁମ୍ଭୀର ଭାସୁଛନ୍ତି ଦେଖ।
ଏଇ ଘାଟରେ ପାରି ହେଇକି ଗଲେ, ସେପଟ ସାଇଡକୁ ଗଲେ ପଡ଼ିବ ଆମର ଭିତରକନିକା। ସବୁ ଲୋକ ଆଜି ଏତେ ଭିଡ଼, କାହିଁକିନା ଆଜି ସଣ୍ଡେ ତ, ହେଲେ ସବୁ ଭିଡ଼ ପ୍ରବଳ। ଏଇ ଗୋଟେ ବୋଟ୍ ଯାଉଛି।
কোন দিকে তাকাবো বলতো?
ବହୁତ ବହୁତ ଜାଗାରେ ସବୁ ଆସୁଛନ୍ତି। ଆପଣ କୋଉଠି ଆସିଛନ୍ତି?
ଝାଡ଼ଗ୍ରାମ।
ଝାଡ଼ଖଣ୍ଡରୁ?
ଝାଡ଼ଖଣ୍ଡ ନୁହେଁ, ଝାଡ଼ଗ୍ରାମ।
ଝାଡ଼ଗ୍ରାମ, ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗରୁ ବି ଆସିଛନ୍ତି ଭିତରକନିକା ବୁଲି। ହଁ। ଦେଖନ୍ତୁ କେତେ ବହୁତ ଦୂର ଦୂର ବାଟରୁ ବି ଆସୁଛନ୍ତି ଆମ ଭିତରକନିକା ବୁଲିବାକୁ। ଏଇପଟେ ଦେଇକି ଯିବେ, ସେପଟେ ବି ବାଟ ଥିଲା ଆଉ ଗୋଟେ ରୋଡ ସାଇଡରେ। ଦେଖନ୍ତୁ ଆଜି ପ୍ରବଳ ଭିଡ଼। ଡଙ୍ଗା ପାରି ହେଇକି ସେପଟକୁ ଯିବୁ, ସେପଟକୁ ଗଲେ ପଡ଼ିବ ଭିତରକନିକା। ଆମର ଏବେ ଲଞ୍ଚ ଡଙ୍ଗା ଆସିବ। ଏବେ ଯୋଉ କ'ଣ ମୁଁ ଜାଣିନି ତା ନା, ସେ ଆସିବ, ସେଥିପାଇଁ ଆମେ ସେପଟରୁ ଗାଡ଼ି ପାର କରିକି ସେପଟକୁ ଯିବୁ। ସେଥିପାଇଁ ଆମେ ସବୁ ୱେଟ୍ କରିଛୁ। ଦେଖନ୍ତୁ କେତେ ଲୋକ ଭିଡ଼ ହେଇଗଲେଣି ପ୍ରବଳ। ଡଙ୍ଗା କେତେବେଳେ ଆସିବ? ତ ଏଇଟାରେ ଆମେ ଯିବୁ। ଏଇଟା ଆସି ଏମିତି ବୁଲି ଏଇଠି ରହିବ।
15ଟା ଖଣ୍ଡେ ଗାଡ଼ି 25 ଟଙ୍କା ନେଇଯାଇଥିଲା, 15 ନାଇଁ 25।
ନା, ବହୁତ ଗୁଡ଼ା ବସିଛି।
ହଁ, କେଇଟା ଅଛି?
ଆସିଲା ବୁଟୁ ବୁଟି। ଏଟା ବୁଟୁ ବୁଟି ନା ଡଙ୍ଗା? ଏଟା ବୁଟୁ ବୁଟି ନା ଡଙ୍ଗା?
ଡଙ୍ଗା ଓ ସେଇଟା ଜାଲ ସବୁ ଅଛି।
ସେଗୁଡ଼ା ବୁଲେଇକି ଆସିବ। ଏଇଥିରେ ବସିଯିବ, ଭଲ ମଜା। ରୋଡ ସାଇଡରେ ବୁଲିଯିବ, ମଜା ଲାଗିବ। ଆସିଲା ଗୋଟେ ଡଙ୍ଗା। ଏ ଡଙ୍ଗାରେ ଦେଖନ୍ତୁ କେତେ ଲୋକ ବସିଛନ୍ତି, କେତେ ନୁହଁ, ଅଳ୍ପ ଲୋକ ବସିଛନ୍ତି। ଇଏ ଏଠୁ ଓହ୍ଲେଇଲେ ତାପରେ ସେ ଡଙ୍ଗାରେ ଯିବ। ଏମିତି ବହୁତ ସାରା ଡଙ୍ଗା ବି ଚାଲୁଛି ସେପଟେ ପାରି ହେବା।
ଆଇଲା କୋଉ ଘାଟ? ଝାରମାଳ ଘାଟ ହେଲେ ଭଲ ହବ।
ଏବେ ଆମେ ଡଙ୍ଗା ଭିତରେ ବସିବୁ। ଆମେ ଆଗେ ପଳେଇ ଆସିଲୁ, ତାପରେ ଗାଡ଼ି ପଛରେ ଆସିବ। ଗାଡ଼ି ଛାଡ଼ିବ। ଆମେ ସବୁ ବସିଗଲୁଣି।
ଏବେ ଏଠି ଭୁଟୁ ଭୁଟୁ ରହିବ, ତାପରେ ଆମେ ଓହ୍ଲେଇକି ଏଇପଟ ଦେଇକି ଯିବୁ।
ଘାଟ ପାରି ହେଇକି ଆମେ ନଦୀରୁ ଏପଟ ସାଇଡ଼୍କି ପଳେଇ ଆସିଲୁ। ଆଉ ଏଇଠି କିଛି କିଲୋମିଟର ଗଲେ ପଡ଼ିବ ଭିତରକନିକା। ଆମେ ଏଇଠି ଓହ୍ଲେଇ ପଡ଼ିକି ଗାଡ଼ିରେ ଆମର ଯିବୁ। ଆଉ ତାପରେ ଆମେ ଯଦି ରୋଡ଼ ସାଇଡ଼୍ ଦେଇକି ଆସିଥାନ୍ତୁ, ତାହେଲେ ସେ ବହୁତ ବୁଲାଣି ହେଇଥାନ୍ତା ଆଉ ବହୁତ ଦୂର ହେଇଥାନ୍ତା। ଯେହେତୁ ଆମକୁ ଏ ଘାଟ ବହୁତ ପାଖ, ସେଥିପାଇଁ ଆମେ ଘାଟ ପାରି ହେଇକି ଭିତରକନିକା ଆସୁ।
ପହଞ୍ଚିଗଲୁ ଘାଟ ପାରି ହେଇକି, ମାନେ ଡାଙ୍ଗମାଳ ସାଇଡ଼୍ରେ, ଡାଙ୍ଗମାଳ ଗାଁ। ତାପରେ ଏଇପଟରେ ଦେଇକି ଯିବୁ ଭିତରକନିକା। ଘାଟ ପାଖ ରାସ୍ତା ଟିକେ ଧଡ଼ଧଡ଼ିଆ ରାସ୍ତା। ଏପଟରେ ଖାଲି ବଣ ଜଙ୍ଗଲ, ଗଛଲତାର ବହୁତ ଭଲ ଏରିଆ। ଏଇଠି ଅଛି ଭିତରକନିକାର ବୋଟିଂ ପଏଣ୍ଟ। ଯେଉଁମାନେ ସବୁ ବୋଟ୍ରେ ବସିକି ଯେଉଁ ଯିବେ ବୁଲିବା ପାଇଁ, ସେଇଠି ହେଲେ ଟିକେଟ୍ ଫିକେଟ୍ କାଟିକି ବୋଧେ ଯିବେ। ଆଉ ଏପଟେ ଏଇଠି ଅଛି ବୋଧେ ତା ସିଷ୍ଟମ୍। ଦେଖନ୍ତୁ, କେତେ ସାରା ଗାଡ଼ି ଫାଡ଼ି ସବୁ ଥୁଆ ହେଇଛି। ଏଇଠି ସବୁ ଟିକେଟ୍ କାଟିକି ନଈରେ ବୁଲି ବୁଲି। ଏଠି ଯୋଉ ବୋଟିଂ ପଏଣ୍ଟଟା ଅଛି, ସେ ହେଉଛି କ'ଣ କହିଲେ, ବୋଟ୍ରେ ବସିକି ଆମେ ପାଣିରେ ବସିକି ଯାଇକି ଦେଖିପାରିବା ସମ୍ପୂର୍ଣ୍ଣ ପୁରା ଭିତରକନିକାଟା। ପୁରା ବୋଟ୍ରେ ବସିକି ଗଲେ କିନ୍ତୁ ବହୁତ ମଜା। କିନ୍ତୁ ଆମେ ତ ଯାଇପାରିଲୁନି, ଆମେ ରୋଡ଼ରେ ଆସିଲୁ। ଆଉ ବୋଟ୍ରେ ବସି ଯଦି ପାଣିରେ ଯିବା, ତାହେଲେ ସମ୍ପୂର୍ଣ୍ଣ ଭାବେ ଭିତରକନିକାକୁ ଦେଖିପାରିବା, ମାନେ ଗଛ ଲତା।
ଏ ପୋଲ ତଳେ ଦେଖନ୍ତୁ, ସବୁ ବୋଟ୍ରେ ବସିକି ଯାଉଛନ୍ତି। ଆଉ ଏଇ ନଈଟି ଯାଇକି ଭିତରକନିକା ଦେଇକି ପୁରା ଯାଇଛି। ଆଉ ଆପଣମାନେ ଯଦି ଚାହିଁବେ, ଗାଡ଼ିରେ ନ ଆସିକି ଏଇ ବୋଟ୍ରେ ବସିକି ମଧ୍ୟ ଏଇ ସୁନ୍ଦର ଦୃଶ୍ୟ ସବୁ ଦେଖିପାରିବେ। ଆଉ ଏଇ ଜାଗାକୁ ଦେଖିଲେ ମୋର +2 କଥା ଭାରି ମନେ ପଡ଼ିଗଲା। ଯେତେବେଳେ ମୁଁ +2ରେ ପଢ଼ୁଥିଲି, ମୁଁ, ମୋର ଦୁଇ ଜଣ ସାଙ୍ଗ ରୁଚି, ମୁନା, ତିନି ଜଣ ମିଶିକି ଆମେ ଆସିଥିଲୁ ଏଇ ଭିତରକନିକା। ଘରେ କାହାକୁ କହିନଥିଲୁ। ସେତେବେଳେ ନୂଆ ନୂଆ ସ୍କୁଟି ଚଲାଉଥିଲୁ। ସ୍କୁଟି ଗୋଟେ ଧରିକି ଚାଲି ଆସିଥିଲୁ। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଗୋଟେ ଏତେ ବାଟ ଆସିଥିଲୁ, ପୁଣି ଘରେ କହିନଥିଲୁ। ଆଉ ଆସିକି ଏଇ ଜାଗାରେ ଆମେ ବୁଲିକି ଯାଇଥିଲୁ। ଏଠି ଫଟୋ ହେରିକା ଉଠେଇଥିଲୁ, ରିଲ୍ କରିଥିଲୁ। ଭିତରକନିକା ତ ଯାଇଥିଲୁ, ଏଇଠି ବି ବୁଲିଥିଲୁ। ସେଇ ଜାଗା ଦେଖିଲେ ମୋର ଭାରି ମନେ ପଡ଼ିଗଲା ସେଇ ଦିନର କଥା। ଆଉ ରୁଚି, ମୁନା, ଯଦି ତୁମେ ଭିଡ଼ିଓ ଦେଖୁଥିବ, ତାହେଲେ ଏ ଜାଗା ଦେଖିକି ମୋତେ କମେଣ୍ଟରେ ଜଣେଇବ, ତୁମର କିଛି ମନେ ଅଛି କି ନାହିଁ। ଆଉ ଏଇସବୁ ଜାଗା ଦେଖୁଥିବ, ଏଇ ଯେଉଁ ଘେରି ଭଳିଆ ହେଇଛି, ମାନେ ପାଣି ଏମିତି ଘେର ଦିଆହେଇଛି, ସେଠି ସବୁ ଚିଙ୍ଗୁଡ଼ି ଚାଷ କରାଯାଏ। ଆଉ ଏପଟେ ଦେଖୁଥିବେ ଘର ସବୁ ଅଛି। ଦେଖନ୍ତୁ, ଚାଳ ଗୁଡ଼ିକ ସବୁ ନଇଁ ଯାଇଛି। ଇଏ ଘର ବହୁତ ସୁନ୍ଦର ଦେଖାଯାଉଛି। ଏମିତି ହିଁ ଏପଟ ସାଇଡ଼୍ରେ ସବୁ ମାଟି ଘର।
ଏବେ ଆସି ଆମେ ପହଞ୍ଚିଗଲୁ ଭିତରକନିକା, ମାନେ ଗାଁ। ଏଠି ଗୋଟେ ଅଛି ଡାଙ୍ଗମାଳ ଗାଁ। ଏଇ ଗାଁରେ ଆମେ ପହଞ୍ଚିଛୁ। ଏଇ ଗାଁ ଦେଇକି ଗଲେ ପଡ଼ିବ ଭିତରକନିକା, ଭିତରକନିକା ଜାତୀୟ ଉଦ୍ୟାନ। ଭିତରକନିକାକୁ ରାସ୍ତା ଏଇପଟରେ, ଏଇପଟେ ସିଧା। ଯୋଉ ଘରଟା ଦେଖୁନ, ଏଇଠି ଆମେ ଯେତେବେଳେ ପିକନିକ୍ ଆସିଥିଲୁ, ଏଇଠି ଘର ହେଇନଥିଲା। ନବମ କ୍ଲାସ୍ କଥା କହୁଛି। ଏଇଠି ଆମେ ଫିଷ୍ଟି କରିଥିଲୁ ଏଇ ଘରେ। ପୁରା ପିଲର ଉଠା ହେଇଥିଲା, ଘର ହେଇନଥିଲା ସମ୍ପୂର୍ଣ୍ଣ। ଏବେ ପୁରା ଘର ହେଇଗଲାଣି।
ଏ ଜାଗା ସବୁ ବହୁତ ଡେଭଲପ୍ ହେଇଗଲାଣି। ଆଉ ଜାଗା ପରେ ଜାଗା ହୋଟେଲ, ଲଜ୍ ସବୁ ଖୋଲିଗଲାଣି। ଯିଏ ଚାହିଁବ ରାତ୍ରି ଯାପନ ବି କରିପାରିବ। ଆଉ ସବୁଠାରୁ ଖାସ୍ କଥା ହେଉଛି, ଏଇ ଯେଉଁ ଏରିଆରେ ଭଲ କଙ୍କଡ଼ା ଆଉ ଚିଙ୍ଗୁଡ଼ି ମିଳେ, ଦେଶୀ ଜିନିଷ ସବୁ ଭଲ ମିଳେ। ଯେହେତୁ ନଦୀ ପାଖରେ, ଧରିକି ପୁରା ଆଣିକି ବିକନ୍ତି ଆଉ କମ୍ ପ୍ରାଇସ୍ରେ ବି ମିଳେ। ଯିଏ ଚାହିଁବେ ନେଇପାରିବେ କମ୍ ଟଙ୍କାରେ। ଆଉ ତାପରେ ଭିତରକନିକା ଯିବା ପୂର୍ବରୁ ଗୋଟେ ବନ ଦୁର୍ଗା ମନ୍ଦିର ପଡ଼େ, ସମସ୍ତେ ଏଠି ଦର୍ଶନ କରିକି ଯାଆନ୍ତି।
ଭିତରକନିକା ଯିବା ପୂର୍ବରୁ ବନ ଦୁର୍ଗାଙ୍କ ମନ୍ଦିର ପଡ଼ିବ। ମା ବନ ଦୁର୍ଗା ପୂଜା ପାଉଛନ୍ତି, ଆସନ୍ତୁ ଦର୍ଶନ କରିବା। ଭୋଗ ନୁହଁ, ଏଇ ବନ ଦୁର୍ଗା ଠାକୁର ନା? ପୂଜା ସବୁବେଳେ ହଉଛି ନା ନନା ପୂଜା କରି ଯାଉଛନ୍ତି, ପଳଉଛନ୍ତି? ଆଉ ଯୋଉ ଏଇ ଭିତରକନିକା ଭିତରେ ଗୋଟେ ମନ୍ଦିର ଅଛି ନା, ଯୋଉ ନଈ ସେପଟରେ, ସେ କି ଠାକୁର ପୂଜା କରନ୍ତି? ଶିବ ଠାକୁର। ନଈ ସେପଟରେ ଗୋଟେ ଅଛି, ଭିତରକନିକା ଭିତରେ ଗୋଟେ ମନ୍ଦିର, ମାସକୁ ଥରେ ଯାଆନ୍ତି ନନା ପୂଜା କରିବା ପାଇଁ।
କଦଳୀ ଦିଟା, ଉଖୁଡ଼ା ଟିକେ ନେଇ।
ଆସ। ଏଟା ବଢିଆ ମନ୍ଦିର। ହଁ, ଏଇଟା କୁକୁରର ଛୁଆ ଦିଶୁଛି ଛୋଟ ଛୋଟ। ଏଇଠି ଜଗନ୍ନାଥ ମନ୍ଦିର ଅଛନ୍ତି। ଏଇଠି ହଉଛି ଜଗନ୍ନାଥ ଅଛନ୍ତି। ଆଉ ଏ ଦେଖନ୍ତୁ ପ୍ରଭୁ ଜଗନ୍ନାଥ, ଆଉ ସେପଟରେ ଅଛନ୍ତି ଦୁର୍ଗା ମା। ଏଇଠି ବନ ଦୁର୍ଗା।
ଯେଉଁମାନେ ସବୁ ଚାହିଁବେ ଏଠି ରୋଷେଇ କରିକି ବି ଖାଇପାରିବେ ଠାକୁରଙ୍କ ପାଖରେ। ଏଠି କ'ଣ ଆଇଁଷ ନନଭେଜ ଘାଣ୍ଟ ହୁଏ? ଆଇଁଷ ଘାଣ୍ଟ ହୁଏ, ଆମିଷ ଘାଣ୍ଟ। ଏଠି ଆମିଷ ଘାଣ୍ଟ ହୁଏ, ସେଇଠି ହୁଏ। ଆଉ ସେଇଠି ମାଛ ହେରିକା କଟା ହେଇକି ଏଇଠି ଯିଏ ମାନସିକ କରିଥିବେ ଘାଣ୍ଟ କରନ୍ତି। ଆଉ ହଁ, ଆମ ଗାଁ ସେପଟେ ଯେମିତି କାଳିକାଇଙ୍କ ମନ୍ଦିର ଅଛି ସେମିତି। ଆଉ ଭାତ, ମାଛ ଘାଣ୍ଟ ଏମିତି ସବୁ। ଆଉ ଆମ ଘର ଯୋଉ ଏଇ କନିକା, ରାଜକନିକା କାଳିକାଇ ମନ୍ଦିର ଆମର ସେଠି ନାହିଁ, ରାଧାକାନ୍ତ ମନ୍ଦିର ସେଇଠି ସବୁ। ହଁ, ଆମର ସେଠି ହୁଏ, କାଳିକାଇଙ୍କ ମନ୍ଦିରରେ ହୁଏ। ଚେଞ୍ଜ ହେଇଗଲାଣି ନା? ଟିକେଟ କାଉଣ୍ଟର ଲମ୍ବା ଲାଇନ୍। ପଇଡ଼, ଦହିବରା ଏଠି ସବୁ। ପହଞ୍ଚିଗଲୁ ଆମେ ଭିତରକନିକା ନ୍ୟାସନାଲ ପାର୍କ। ଏଠି ହଉଛି ପ୍ରବେଶ ଦ୍ୱାର। ଟିକେଟ ପାଖରେ ଦେଖନ୍ତୁ କାଉଣ୍ଟର। ଏବେ ଟିକେଟ କଟା ଚାଲିଛି ଆଉ ଇଏ ଯାଇଛନ୍ତି ଟିକେଟ କାଟିବା ପାଇଁ ଆଉ ଏଇଠି ୱେଟ୍ କରିଛନ୍ତି। ଦେଖନ୍ତୁ କେତେ ଭିଡ଼ ପୁରା ଟିକେଟ।
1, 2, 3, 6ଟା ଦିଅ।
ପଇଡ଼ ପାଣି କେମିତି ଲାଗୁଛି? ମିଠା ଏତେ ନାହିଁ ନା? ଅଳ୍ପ ମିଠା, ଅଳ୍ପ ମିଠା ଏତେ। ପଇଡ଼ ପାଣି ହେରିକା ପିଇଦେଲୁ। ତାପରେ ଇଏ ଯାଇଛନ୍ତି ଟିକେଟ କାଟିବା ପାଇଁ। ଆସିଲେ ଆମେ ଭିତରକୁ ଏଣ୍ଟ୍ରି ମାରିବୁ। ଆମର କଟା ହେଇଯାଇଛି। କେତେ ନେଲା ପର ପର୍ସନ?
ପର ପର୍ସନ 40।
ଏଇଠି ଗୋଟେ ଆଗରୁ ନଥିଲା, ଏଇଟା ଗୋଟେ ନୂଆ ଏବେ ହେଇଯାଇଛି। ଥିଲା, ଏବେ ହେଇଯାଇଛି ନୂଆ। ଏବେ ଆମେ ଟିକେଟ କାଟିକି ଭିତରକୁ ପଳେଇ ଆସିଲୁ। ଏବେ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ ସବୁ ଅଛି। ଆସନ୍ତୁ। ଆମ ଭିତରକନିକା ପ୍ରସିଦ୍ଧ ହେଉଛି କୁମ୍ଭୀରମାନଙ୍କ ପାଇଁ। ଆଉ ଏଠି କୁମ୍ଭୀର ଅଛନ୍ତି ନା ଅଛନ୍ତି? ମୁଁ ଯେତେବେଳେ ଆସିଥିଲି ଗୋଟେ କୁମ୍ଭୀର ଦେଖିଥିଲି, ଆଜି ଦେଖିବା କେତେ କୁମ୍ଭୀର ଅଛନ୍ତି। ମାଙ୍କଡ଼ କିନ୍ତୁ ବହୁତ ସାରା ବୁଲୁଛନ୍ତି ଦେଖନ୍ତୁ। ଏଠି ମାଙ୍କଡ଼ ବହୁତ, କିନ୍ତୁ କୁମ୍ଭୀର, ହରିଣ ଦେଖିବ। ଯିଏ ନ ଯାଇପାରିବେ ଏଇ ଗାଡ଼ିରେ ବସିକି ବୁଲି ପାରିବେ। ଏଇ ସବୁ ଗାଡ଼ି ଯାଉଛି ଲଜ୍ ଗୁଡ଼ା, ଆ ଭିତରେ ବି ରହିପାରିବେ ନା। ଏ ସବୁ ଲଜ୍ ଦେଖନ୍ତୁ, ହୋଟେଲ ଟାଇପ୍ର, ଏଠି ଆସି ରହିପାରିବେ। ରାତିରେ ଯେଉଁ ରହୁଛନ୍ତି ରାତ୍ରି ଯାପନ କରିବେ, ତା ସହିତ ଏଠି ସବୁ ପଶୁପକ୍ଷୀମାନଙ୍କୁ ଦେଖିପାରିବେ। ଆଗରୁ ଏସବୁ ହେଇନଥିଲା, ଏବେ ସବୁ ଭଲ ଭଲ ହେଇଗଲାଣି ନା।
4000 ଟଙ୍କା କଣ?
ଡବଲ ବେଡ୍ ଚିତଲ କଟେଜ।
4500 ଟଙ୍କା।
ଓହୋ, ଏଇଠି ସବୁ ଅଛି କଟେଜ ସବୁ, ରୁମ୍ ସବୁ। ଏଠି ସବୁ ବଜେଟ୍ ଲେଖା ହେଇଛି। ନା, ଯେଉଁମାନେ ସବୁ ରାତିରେ ରହିବେ ସେମାନେ ସବୁ ଏ ରୁମ୍ ନେବେ, ଖାଇବା ବି ଆଣି ଅର୍ଡର କରି ଖାଇପାରିବେ। ଏଇ ସବୁ ରୁମ୍ ଦେଖକୁ ଯିବୁ, ଝାଉଁ ବଣ ଦେଖିବୁ।
ଏଇଠି ଗୋଟେ ଗୌରୀ କୁମ୍ଭୀର ଅଛି ପରା।
ଗୌରୀ କୁମ୍ଭୀର କ'ଣ ଅଛି? ମରିଗଲାଣି।
ମରିଗଲାଣି।
ହୁଁ, ଗୌରୀ କୁମ୍ଭୀର ଆମ ଭିତରକନିକାରେ ଫେମସ୍ ବା।
ପୁରା ଧଳା।
ଲୁଣା ଜଙ୍ଗଲ, ବନଖଣ୍ଡ ବନ୍ୟଜୀବ, ରାଜନଗର। ଏଇଟା ହଉଛି ଲୁଣା ଜଙ୍ଗଲ ଏରିଆଟା ନା?
ଲୁଣି ଏରିଆ।
ଲୁଣି ଏରିଆ। ଟିକେଟ୍ କାଟିକି ତା ଭିତରକୁ ଯିବୁ ନା। ଏଇଟା ଦେଖନ୍ତୁ ଭିତରକନିକା ଭିତରେ। ତାପରେ ଏଇଠୁ ଚାଲି ଚାଲି ଗଲେ ନଦୀ କୂଳ ଅଞ୍ଚଳ ପଡ଼ିବ। ଏଠି ଗୋଟେ ମ୍ୟୁଜିୟମ ଅଛି, ଆସନ୍ତୁ। ଏଇଠି ଗୋଟେ ମ୍ୟୁଜିୟମ ଅଛି, ଦେଖିବା ଏଥିରେ ସବୁ କ'ଣ କ'ଣ ଅଛି। ଦେଖନ୍ତୁ, ଏଇଠି ସବୁ କୁମ୍ଭୀରର ସବୁ ମସ୍ତିଷ୍କ ସବୁ, ମୁଣ୍ଡ ସବୁ।
ମୁଣ୍ଡ ଇଏ ସବୁ ଇଏ ହାଡ଼ ରହିଛି।
ସେ ବହୁତ ପୁରୁଣା। ଏଇଟା ହରିଣ। ଏଠି ଲେଖା ହେଇଛି ସବୁ କୋଉ ମାନେ କୋଉ କୋଉ ସବୁ। ଆଉ ଏଇଠି ଦେଖନ୍ତୁ
ସ୍କୁଲ ଅଫ ସମ୍ବର।
ଏଠି ସବୁ ସ୍ନେକ୍ ମାନଙ୍କୁ ସବୁ ରଖାଯାଇଛି। କଇଁଛ ସବୁ ନା?
ଇଏ ହଉଛି କୁମ୍ଭୀର ଛୋଟ ଛୁଆ।
ଛୋଟ କୁମ୍ଭୀର ସବୁ।
ସାପ।
ଏଇଠି ଏଗ, ଇଏ ହଉଛି ଗୋଟେ ଏଗ।
ଏଟା ହଉଛି କ୍ରୋକୋଡାଇଲ ଅଣ୍ଡା।
ମଗରମାଛ ତାର ସବୁ ଇଏ ସବୁ ବାୟୋଡାଟା ଏଠି ସବୁ ଲେଖା ହେଇଛି, ତା ବାୟୋଡାଟା ସବୁ। କ୍ରୋକୋଡାଇଲର ସବୁ ଇଏ।
ଖାଇବା କଥା ନ।
ଡାଙ୍ଗୁଆ, ସମୁଦ୍ର କୁଆ, ଏଠି ସବୁ ପକ୍ଷୀ ଅଛନ୍ତି ଏଇଠି। ଚଢେଇ ସବୁ ଦେଖନ୍ତୁ। ଏଇଠି ଦେଖ କେତେ ବଡ କଙ୍କାଳ କ୍ରୋକୋଡାଇଲ। ଇଏ ଦେଖ କେଡେ ବଡ କୁମ୍ଭୀରର ଗୋଟେ କଙ୍କାଳ, ପୁରା ଏଉଠୁ ଲମ୍ବିଛି ପୁରା ଆଉ ସେତେ ବାଟ।
ବହୁତ ବଡ କୁମ୍ଭୀରଟା ହେଇଥିବ ଦେଖ।
ଦେଖନ୍ତୁ କେଡେ ବଡ।
ର, ମୁଁ ଏଇଟା ଜୁମ୍।
କୋଉଠି ଆଇଛି ଏଇଟା? Recovery date.
Complete skeleton of salt water crocodile recovered from Kalibhanjadia. Recovery date 27/9/2005. Skeleton size 19 19 foot ବାବା। Complete skeleton of salt water crocodile recovered from Bhitarkanika river. Recovery date 10/3/2007.
Size ଦେଖୁଛ? ବଡ଼ଟା ଛୋଟଟା, ମୁଣ୍ଡ ଦେଖୁନି କେଡ଼େ ବଡ଼। ଦେଖିଲେ ଡର ମାଡୁଛି। ମତେ ଗିଳିଦେବ, ସେ ପୁରା ଗିଳି ଦେଇଥାନ୍ତା।
ତା ପାଟି ଦେଉଛୁ, ଖାଇଯିବ ଏକାଥରକରେ।
ଆଜିର ଏଇ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି, କାହିଁକିନା ଏ ବହୁତ ବଡ଼ ହେଇଯିବ। ସେଥିଲାଗି ଆର ପାର୍ଟ 2 ମୁଁ ଆଉ ଗୋଟେ ଭିଡ଼ିଓରେ ଆଣିବି। ସେଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ ଭିତରକନିକାରେ ଆମେ କ'ଣ କ'ଣ ସବୁ ଦେଖିଲୁ ଆଉ ସେଠି କ'ଣ ସବୁ ଅଛି। ସବୁକିଛି ମୁଁ ଡିଟେଲ୍ସ ପୁରା ଆପଣମାନଙ୍କୁ ଦେଖେଇବି। ଆଉ ଏଇ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।